ବାରିପଦା ସ୍ଥିତ ବଡ଼ ଡାକ୍ତରଖାନା ପାଖ ଥିବା ଏକ ଛୋଟ କୋଲ୍ଡଡ୍ରିଙ୍କ୍ସ ଦୋକାନଠାରେ କଲେଜ ଅଧ୍ୟାପକ ଗୁଣ୍ଡାଗିରି ସିସିଟିଭିରେ କଏଦ ହୋଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଏମ୍ପି ଅଟୋନୋମାସ କଲେଜର ଅଧ୍ୟାପକ ଶ୍ରୀ ସତ୍ୟନାରାୟଣ ବାରିକ ଏବଂ ସଞ୍ଜୟ ମାଇତି ଦୁଇ ଜଣ ଦୋକାନକୁ ଯାଇ ଦୋକାନୀ ସହ କିଛି କଥାକୁ ନେଇ ଝଗଡ଼ା କରୁଥିବା ବେଳେ ଦୋକାନୀର ସାନ ଭାଇ, ଯିଏକି ଜଣେ ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକ, ଏଥିରୁ ନିବୃତ୍ତ ରହିବା ପାଇଁ କହିବାରୁ ସେହି ଦୁଇ ଅଧ୍ୟାପକ କ୍ରୋଧବଶତଃ ହୋଇ ସେହି ସାମ୍ବାଦିକଙ୍କୁ ଗାଳିଗୁଲଜ କରି ମୋବାଇଲ ଭାଙ୍ଗିଦେବା ସହିତ ତାଙ୍କ ସହ ମାରପିଟ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ତା ସିସିଟିଭିରେ କଏଦ ହୋଇଯାଇଥିଲା। ଅଭିଯୋଗକାରୀ ସାମ୍ବାଦିକ ଶ୍ରୀ ଦୀପକ ପାଣିଗ୍ରାହୀ କିଛି ସାମ୍ବାଦିକଙ୍କ ସହ ଯାଇ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ବାରିପଦା ଟାଉନ ଥାନାରେ ଏକ କେସ୍ ରୁଜୁ କରାଯାଇଅଛି। କେସ୍ ନମ୍ବର 267/21ରେ ଦଫା 341, 323, 294, 506, 427 ଅନୁଯାୟୀ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ବାରିପଦା ଟାଉନ ଥାନା ଅଧିକାରୀ ଶ୍ରୀ ବୀରେନ୍ଦ୍ର ସେନାପତି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସମାଜରେ ଗୁରୁମାନେ ଗୁଣ୍ଡାଗରଦି କରିବେ, ତେବେ ଶିଷ୍ୟମାନେ କଣ ଶିକ୍ଷା ପାଇବେ? ଏବଂ ଦେଖିବାକୁ ବାକି ରହିଲା, ସାମ୍ବାଦିକଙ୍କୁ ନ୍ୟାୟ ମିଳିବ ନା ଏହା କେବଳ କାଗଜ କଲମରେ ସୀମିତ ରହିଯିବ। ଘଟଣାର ଅନୁଧ୍ୟାନ ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
କଲେ ତ ମୁଁ ତାପରେ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ।
ଆମେ ବି ଏତେ ଆଗେଇନି। ଆମେ ଯେତେବେଳେ ଇଏ ହେଲା, ଆମେ ବି ଛୁଆଟା ପାଇଁ ଆମେ ପୁରା ଇଏ ଅଛୁ, ମାନେ ସେମିତି କିଛି।
ରାଜୁ ଅଛି।
ସେଟା ଠିକ ଯେ ସାର୍, ଆପଣ ମାନେ ଅଶିକ୍ଷିତ ଭଳିଆ କାମଟା କଲେ ନା, ଶିକ୍ଷିତ ଲୋକ ହେଇକି ଆପଣ,
ତ କିନ୍ତୁ
ହଁ, ସେଟା ଠିକ। ଆମେ ହେଲା।
ମୁଁ ଆପଣଙ୍କୁ ଦେଖୁଛି ଆଜିକୁ 5 ବର୍ଷ ହେଲାଣି ଏଇ କଲେଜରେ, ମୁଁ ତ କେବେ ଶୁଣିନି ସେ ବିଷୟରେ, କିନ୍ତୁ ଏଇଟା ଗୋଟେ ଅଶିକ୍ଷିତ ଭଳିଆ କାମ କଲେ ନା।
ଶୁଣ, ଆମର କେବେ ଶୁଣିଛନ୍ତି କେମିତି?
ଶିକ୍ଷିତ ଲୋକ ଆପଣ, ଏତେ ବଡ କଲେଜରେ ଅଛନ୍ତି, ମୟୂରଭଞ୍ଜର ସବୁଠୁ ମାନେ ନାମୀ କଲେଜରେ,
ମାନେ ଆପଣଙ୍କ ପାଖକୁ ଏଇଟା ଆକ୍ଚୁଆଲି ଆପଣଙ୍କ
ତୁ ଏଜ୍ is ହ୍ୟୁମାନ ହେଲା,
ନାମୀ ଦାମୀ କଲେଜରେ ଆପଣ
ଆମେ
ତୁ ଏଜ୍ is ହ୍ୟୁମାନ।
ଅଛନ୍ତି।
ସେ ଭୁଲ ତ ହେଇଛି, ଆମେ ତ ମାନୁଛେ, ଆମେ ଭୁଲ ହେଇଯାଇଛି, ଆମେ କରିବା କଥା ନୁହଁ।
ଏଜୁକେସନ ଉପରେ କେବେ ବି ଆମର ସେଟା ନାହିଁ। ଆମେ ଛୁଆଟା ପାଇଁ ୱରିଡ୍ କେମିତି। ହଁ,
ହେଲା, ଆମେ ତ ଭୁଲ ହେଇଯାଇଛି। ସେ ଗରମରେ ସେ ତାକୁ ପାଞ୍ଚ ମହଲାକୁ ଠେଲି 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 ଆମେ ନେଇଛେ, ଫେର ଇଏ କରୁଛେ।
ପାଞ୍ଚ ମହଲାକୁ ନେଇକି ଗଲେ ମ୍ୟାଡ଼ାମ ମାନେ କେହି ନାହିଁ।
ସେ ମ୍ୟାଡ଼ାମ ବି ଜଣେ ଥିଲେ, ସେ ଡାକି ଆଣିଲେ ଆମକୁ। ସେ ଭୁଲ ତ ହେଇଯାଇଛି, ଆମେ ତ ମାନୁଛେ, ଆମେ ହେଲା ଭୁଲ ହେଇଛି, ଆଉ କିଛି।
ସେଟା କିଛି ଗଣ୍ଡଗୋଳ କିଛି ନାହିଁ। ଏକ୍ସପାରି ଡେଟ୍ ସେଇ ଇଏରେ ହିଁ ଇଏଟାରେ ଗଣ୍ଡଗୋଳ ହେଇଛି। ଆମେ ବି ଜାଣେନି ସେ କ'ଣ ଇଏ କିଛି ନାହିଁ। ଆମେ କ'ଣ ଯାଇଛୁ ସେଠୁ ଗଣ୍ଡଗୋଳ କରିବା ପାଇଁ?
ଏକ୍ସପାୟରି ଡେଟ୍ ଯେ ସାର୍, ଆପଣ ତ ଦେଖି ବି ନାହାନ୍ତି ସେ ଜିନିଷର ଏକ୍ସପାୟରି ଡେଟ୍ ହେଇଛି ନା ନାହିଁ।
ସେଇଠି ତ ଗଣ୍ଡଗୋଳଟା ସିଏ ଯେ କହିଲା ଆମକୁ ତ
ଆପଣ ଖାଲି ପଚାରିଲେ ଯେ ଏକ୍ସପାୟରି ଡେଟ୍ ହେଇଛି ନା ନାହିଁ, ଖାଲି
ବାସ୍ ସେତିକି ଯୋଉ ସେଇ
ଏଇଟା ଯଦି ଆପଣ ଭାବନ୍ତୁ ଗୋଟେ ଏଇଟା ଯଦି ଆମେ ରିପୋର୍ଟ ଗୋଟେ ଦବୁ ଯେ ଏକ୍ସପାୟାର ଡେଟ୍ ପଚାରିଲେ ତାପରେ ଗଣ୍ଡଗୋଳ ହେଲା, ତାହେଲେ ଏଇଟା ଗୋଟେ
ସେତିକି ପଚାରିଲେ, ଆମେ ବୁଝୁଛୁ।
ଆଜ୍ଞା ସେଇଟା ବୁଝିପାରିଲ।
ୱେ ଅଫ୍ ଟକିଂ ଗୋଟେ ଏଇଟା ଅଲଗା ହେଇଯାଉଛି।
ଏଟା ଗୋଟେ ମାନେ ଗୋଟେ ଅତି ଛୋଟିଆ ଜିନିଷ ଯୋଉଟା କୁହନ୍ତି,
ମାନେ ବୁଝନ୍ତୁ, ମୁଁ ପ୍ରାକ୍ଟିକାଲି କହୁଛି ସାର୍, ମୁଁ
ହଁ ପରା, ଭେରି
ଛୋଟିଆ
ଆପଣଙ୍କୁ କହୁଛି।
ଇଏ ମାଇନର, ସେଇଟା ମାଇନର ଜିନିଷ, ସେ ଆମେ ତ ମାନୁଛୁ ସେଟା।
ଜିନିଷରେ ମାନେ ମାଇନର କେସଟାରେ ବହୁତ ବଡ ଇସ୍ୟୁ ହେଇଗଲା, ଯୋଉଟା ପାଇଁ ଆପଣ।
ମୋର କଥା ଶୁଣନ୍ତୁ, ଏଠି ଆମର ଆମେ ହେଉଛୁ ଗୋଟେ, ଆମେ ହେଉଛୁ ଟିଚିଂ ଇଏରେ ଆମେ କି ଯାଇଛୁ ଗୋଟେ କ'ଣ ଆମେ ଇଏ, ଆମେ ଛୁଆଟା କେମିତି ସେ ଦୁଇଥର ସିରିୟସ୍ ହେଇଗଲା, ମାନେ ପୁରା ଫୋର୍ଥ ଫିଫ୍ଥକୁ ମୁଁ ନିଜେ ଗାଡ଼ିରେ ତାକୁ ଏଇ ଯେ ଇଏରେ ନେଇ ପେଲି ପେଲି ନେଇକି ଗଲି।
ସେଟା ତ ଶୁଣନ୍ତୁ ସାର୍, ସେଟା ତ ଠିକ କଥା, ଆପଣଙ୍କ ନେଇକି ଗଲେ ବହୁତ ଭଲ କଥା।
ସେଟା ତ ସାର୍ ଆପଣଙ୍କ କାମ, ଆପଣ ନେଇକି ଗଲେ ସେଟା ବହୁତ ଭଲ କଥା, ସେଟା ଆମେ ବି ଇଏ କରୁଛୁ।
ସେ ମାନେ ସେଇ ଜିନିଷଟା ପାଇଁ ଆପଣଙ୍କୁ ମାନେ ଧନ୍ୟବାଦ, ଫାଷ୍ଟ କଥା ତ।
ସେ କରିବା, ଆମେ ତ ଟିଚର ଲାଇନ୍, ଆମେ କେବେ ତ ସେ ବିଷୟରେ ଇଏ ନୁହେଁ।
କିନ୍ତୁ ଯେହେତୁ
ଆପଣ ତାପରେ ଭାଷା ଖରାପ କରିଛନ୍ତି
କିନ୍ତୁ ସିଏ ଗୋଟେ ଯେଉଁ ସିଏ ଗୋଟେ ପୁରା, ସିଏ ତ ଆମକୁ ବି ଖରାପ ଭାଷା କରିଛନ୍ତି, ଆମକୁ ପିଟିବା ମାରିବା ଜୀବନ ଇଏ କରିକି ହଁ,
ଆପଣ। ଆମେ ସେ ସ୍ପଟକୁ ଯାଇଥିଲୁ ସାର୍, ସ୍ପଟକୁ ଯାଇଥିଲୁ। ସେଠି ଯୋଉ ଲୋକମାନେ ଅଛନ୍ତି ସେମାନେ କହିଲେ ସାର୍ ଯୋଉ ଆସିଥିଲେ ସେମାନେ ଫାଷ୍ଟ ଷ୍ଟାର୍ଟିଂ କଲେ ଭାଷା ଖରାପ କରିବା। ହଁ, କହିଲେ ଯା ଆମେ ଯାହା ରିପୋର୍ଟ ପାଇଲୁ ସାର୍, ଆମେ ଯୋଉ ଆମେ
ସାର୍ ମାନେ କେବେ ବି ସେଟା କେବେ କେହି ବିଶ୍ୱାସ କରିପାରିବେ କେବେ? ଆମେ କ'ଣ କ୍ରିମିନାଲ? ଆମେ ଗୋଟେ ଛୁଆକୁ ନେଇକି ଗୋଟେ ଆମର ଗୋଟେ
ସେଇ
ତାପରେ ମାରପିଟଟା ବି ଆପଣ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି
କଲେଜ ଇଏରେ ଆମକୁ ସାର୍ କେବେ ବି ମାରପିଟ ହେଇନି। ସେ ଯେ ଗୋଟେ ଫଲ୍ସ ଇଏରେ ମୋତେ ଆମକୁ ଇଏ
ନା, ସିସିଟିଭି ଦେଖଉଛି ଯାହା ଆପଣ ଷ୍ଟାର୍ଟ
ସାର୍
ସେଟା ମାରପିଟ ନୁହେଁ,
କରିଛନ୍ତି, ଆପଣଙ୍କ ଚେହେରାଟା ପୁରା
ଶୁଣନ୍ତୁ, ଆମେ
ଠେଲାପେଲା ହେଇଛି, ନଟ୍ ମାରପିଟ।
ଆସୁଛି।
ବେସିକ ଯାହା ଆମେ ଯୋଉଟା ଦେଖୁଛୁ ସାର୍, ସେଇଟା ଆମେ କହୁଛୁ,
ସେଟା କେନେ ସିଏ ତାଙ୍କର ଫରରେ ଯିବା ଭଳିଆ ଜିନିଷ ଦେଇଛନ୍ତି, ବୁଝିପାରିଲ?
ବୁଝିପାରିଲେ?
ସିଏ ଯେଉଁ ଛୋଟିଆ ଜିନିଷଟା ଦେଇଛନ୍ତି ଅଳ୍ପ ସମୟ ଭିତରେ ତାଙ୍କୁ ଫର ଯିବା ଭଳିଆ। ଆମ ଶୁଣ, ଆମେ ଟିଚର ଲାଇନ୍ ଲୋକ, ଆମେ କେବେ ବି
ସେଇଟା ତ ସାର୍ ଆମେ ବି ଭାବୁଛୁ, ସେଇଟା ସବୁଠୁ ବଡ ଜିନିଷ ଯେ ଆପଣ ଶିକ୍ଷକ ହେଇକି ମାନେ ଗୋଟେ
ହଁ, ସେଇଟା, ହଁ ପରା, ହଁ।
ଶିକ୍ଷକ ହେଇକି
ଏଟା ଗୁଣ୍ଡା ଭଳିଆ କାମଟା କଲେ,
କେବେ ବି ଆମ ଦ୍ୱାରା ସେଟା ହେଇପାରିବନି। ଆମେ ହାତ କି ଛୁଆ ଆମେ ଉଠେଇନୁ କେବେ, ହାତ ଉଠା ଉଠେଇ କେବେ ବି
ହାତ ଉଠେଇବାଟା ସବୁଠୁ ଆପଣଙ୍କର।
ଧସ୍ତା ସେ ପେଲା
ହଁ, ସେ ପେଲାପେଲି ସେଇଟା ତ
ସେଇ ସେଇଟା ବି
ପେଲାପେଲି ଯାହା ହେଇଛି,
ହେଲାନି ସାର୍ ନା,
ସାର୍
not ହାତ ଉଠା।
ଗୋଟେ ରିପୋର୍ଟରକୁ ଆପଣ ଧକ୍କା ଦେଇଦେବେ, ଦେଇକି
ମାନେ ସେମିତି
ଆରେ ଶୁଣନ୍ତୁ, ଆମେ ରିପୋର୍ଟର ବୋଲି ଆମେ ବି ସେତେବେଳେ ଶୁଣନ୍ତୁ,
କହିବେ ତୁ ମୋର କଣଟା କରିପାରିବୁ,
ସାର୍,
ଏଇଟା ଆମେ not reporter, ଆମେ କି ଜାଣିଛୁ ନାହିଁ କରୁଛୁ, ଆମେ ଯାଇଛୁ କାଷ୍ଟମର
ସିଏ ତ ସାର୍ ସିଏ ତ
ସିଏ ତ ସାର୍
ଆଉ ହଉଛି ସେ
କହିଲେ,
କହୁଛି ନା ଯେ।
ତାପରେ ଲାଷ୍ଟରେ ସେ କହିଲା
ହଁ, ନା, ଏଇଟା ହଉଛି ଠେଲା ପେଲାର ଜିନିଷଟା।
ଆଜ୍ଞା, ଆପଣ
ସିଏ ଦେଇଛନ୍ତି କେଠି, ଯେମିତି ତାଙ୍କୁ ସହିଲା ଭଳିଆ ଜିନିଷଟା ଦେଇଛନ୍ତି। ତେଣୁ ଦୋକାନରେ ଲାଗିଥିଲା ତାର ଇଏରେ, ସେ ଦୋକାନରୁ ସେଟା ଦେଇଛନ୍ତି।
ଆମେ ଶୁଣ, ଆମେ ତାଙ୍କ ସିଏ
ଆମେ ଯୋଉଟା ଆଖିରେ ଦେଖୁଛୁ ସାର୍, ଆମେ ସେଇଟା କହିବା,
ଲେଖି
କହୁଛୁ ଆମେ
ହଁ, ସେଇଟା
ଦେଇଛନ୍ତି ଯେ ମାନେ ମୋବାଇଲ
ସେଇଟା ଆମେ ବିଶ୍ୱାସ କରିବା ନା।
ତାଙ୍କର ଯାହା ସୋରେ ହେଇଛି ଏଇଟା ଆମେ କିଛି କହିପାରୁନୁ।
ଭାଙ୍ଗିଛି, ଆମେ ମୋବାଇଲକୁ ଛୁଇଁନେ, ତା କାଚ କିଛି ଆମେ ଇଏ କରିନେ।
ସେଇ ଠେଲା ପେଲାରେ ସାର୍ ମୋବାଇଲଟା ତାର ପଡିଛି, ଯାହା
ନା, ଏଟା
ନା, ଶୁଣନ୍ତୁ, ଆମେ ଯୋଉ ଇଏଟା ଜିନିଷଟା ତା ମୋବାଇଲ ଆମେ ଟୋଟାଲ ଟଚ୍ ହିଁ କରୁ,
ଭାଙ୍ଗିଛି ସେଇ ଯାହା ହଉ କହିବା କଥା।
ଆଚ୍ଛା ସାର୍, ସେ ଜଏଣ୍ଟ
ଟଚ୍ କରୁ।
ମୋବାଇଲ
ସେକ୍ରେଟାରୀ, ଆମେ ଟିକେ ଆସୁଛୁ, ଜଏଣ୍ଟ ସେକ୍ରେଟାରୀ ପହଞ୍ଚିଲେଣି, ତାକୁ ନା ଆଣିତେ ହବ ଟିକେ।
ବାଇକଟା ଦେଇଦିଅନ୍ତୁ, ଆମେ ପଳେଇବା ସାର୍।
ଖାଲି
ସେଇ ଜିନିଷଟା କହିବେ ଆଉ କିଛି ନାହିଁ।
ଯୋଉ ଜିନିଷଟା କହିଲେ ସେଇ ଜିନିଷଟା ବୁଝ।
ଆଜ୍ଞା ଶୁଣ ଆଜ୍ଞା, କିଛି ନାହିଁ, ଆମେ ସେ ତ।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ଜୋନାଲ ହେଡ୍ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya news.